ସମସ୍ତ ଚାଷୀ ଭାଇମାନଙ୍କୁ ଜୁହାର ଓ ଆପଣମାନଙ୍କର ଲାଗି ଆଜି ବହୁତ ବଢ଼ିଆ ଭିଡ଼ିଓ ଗୋଟେ ଆଣିକରି ଆସିଛେ, ଯେନ୍ଟାକି ଆପଣମାନେ ଧାନ ଚାଷ କରୁଛନ୍ ଓ କିନ୍ ହିସାବେ ଆପଣମାନେ ଚାଷ କରବେ ଓ ପିଲ୍ କେନ୍ତା ଆସବା ଆରୁ ଆପଣମାନେ କେତେ କେତେ ଦୁରିଆରେ ଧାନ ଜଗଉଛନ୍ ଓ କେନ୍ତା କଲେ ଆପଣମାନେ ଅଧିକ ଅମଳ କରିପାରବେ, ସେଥିର୍ ଲାଗି ବୋଲିକରି ମୁଇଁ ଆପଣମାନଙ୍କର ଲାଗି ଆଜି ବହୁତ ବଢ଼ିଆ ଭିଡ଼ିଓ ଗୋଟେ ଆଣିକରି ଆଇଛେ ଓ ମୋର୍ ଚାଷୀ ଭାଇ ଗୋଟେ ବି ଆଣିକରି ଆସିଛେ। ଆପଣମାନକେ ଯେନ୍ଟାକି ଚାଷୀ ଭାଇକେ ଦେଖାମି ଓ ଚାଷ କେନ୍ ହିସାବେ କରସନ୍, ସେ ଚାଷୀ ଭାଇ ଯେନ୍ଟାକି ଆପଣମାନକେ ବତାବେ ଓ କହିବେ। ଦେଖିପାରୁଥିବେ ଧାନ ଗଛ, ଦେଖୁନ୍, ଆପଣମାନକେ ଧାନ ଗଛ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ ଆରୁ ପିଲ୍ ବି ବହୁତ ଭଲ ହେଇଛେ। ଇଟା କାଁ ଧାନ ଚାଷ କରିଛନ୍ ଇ ଜାଗାରେ, ସବୁ କିଛି ସବୁ ଡିଟେଲ୍ ଆପଣମାନେ ଜାଣିପାରବେ। ଦେଖିପାରୁଥିବେ ଧାନ ଯେନ୍ଟାକି। ଓ ମୁଇଁ ବେଶୀ ଭିଡ଼ିଓରେ ଲେଟ୍ ନେଇ କରି କରି ମୁଇଁ ଗୋଟେ ଭାଇନାକେ ପଚରଉଛେଁ। ଭାଇନା, ନମସ୍କାର।
ନମସ୍କାର।
ଇଟା କାଁ ଧାନ ଚାଷ କରିଛନ୍?
ଏଇଟା ମୁଇଁ ଜମୁନା ଧାନ ଚାଷ କରିଛେଁ।
ହଁ, କେତେ ଏକର ଚାଷ କରିଛନ୍?
ଏଇଟା ମୋର ଏକଡ଼େ 2 ଏକର ଖଣ୍ଡେ ହେଇଯିବା। ଏଇଟା ସବୁ ଅଛି, ଦେଖିପାରୁଥିବେ ମୋର ଜମି ମାନେ।
ହଁ, ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ ଓ ବହୁତ ବଢ଼ିଆ ସେ ଚାଷ କରିଛନ୍ ଯେ। ଭାଇନା, ଏଇଟା ଏକଡ଼େ କେ ଏଇଟା ସାର ଖତ କେତେ କେତେ ପକଉଛନ୍?
ଏକଡ଼େ କେ ମୁଇଁ ପହିଲା ଥର 40-50 କେଜି ମାରିଥିଲି ସାର୍ ପହିଲା।
ଓ ଡିଏପି ହଁ, ଡିଏପି ସାର ଦେଇଥିଲେ।
ସାର୍। ତାରପରେ ଏବେ କରି ମୁଇଁ ମାରିଛେଁ ୟୁରିଆ ଆରୁ ପଟାସ ସାର୍।
ପଟାସ ବୋଲ। ହଁ।
ଯେନ୍ଟା କି ଏଇଟା 10 ଦିନ ତଲେ ମାରିଛେଁ। ଆର୍ ଗଛ ମାନେ ଦେଖୁଥିବେ କେତେ ବଡ ବଡ ଆରୁ ଏଇଟା ତ କେବେ ସାର୍, ଏଇଟା ମୁଇଁ ଯେତେ ଦିନ ଚାଷ କରୁଛେଁ ଗତ 2-3 ବର୍ଷ ହେଲା, ଧାନର ଏକର ପିଛା ହଉଛେ 30-35 କ୍ୟୁଣ୍ଟାଲ।
ହଁ, ବହୁତ ବଢ଼ିଆ ହେଇଛେ। ହଁ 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 ହଁ
ଆରୁ ଆପଣ ମାନେ ବି ଯେନ୍ ଚାଷୀ ଭାଇ ମାନେ ଅଛନ୍, ମୁଁ ଅନୁରୋଧ କରମି ଯେ ଏଇ ଚାଷଟା, ଏଇ ଧାନ କେ, ଜମୁନା ଧାନଟା ସବୁ ଲୋକ କରବେ। ଆରୁ କାଁଜି କି ଧାନ ଟିକେ ବହୁତ ବଡ ବଡ ହେସି। ଏବେ ତ ନେଇ ନିଶିବାର, ଆପଣ ମାନେ ଦେଖି ବି ପାରୁଥିବେ। ଆରୁ ଏଇ ଧାନ କେ ଭଲ ଭାବରେ ଚାଷ କରବେ ବୋଲେ ଏକର କେ ନେଲେ ବି 30 ରୁ 35 ଏକର 35 କ୍ୟୁଣ୍ଟାଲ ଧାନ ହେବା। ଆପଣକେ ମୁଇଁ ଗୋଟେ ରିକ୍ୱେଷ୍ଟ କରମି ଯେ ଧାନଟା କେବେ ପୋକ ପୋକା ନି ଲାଗେ, ଆପଣ ମାନେ ଦେଖିପାରୁଥିବେ। ଆର୍ ଏଇ ଗଛଟା ବହୁତ ବଡ ବଡ ହେସି।
ହଁ, ବହୁତ ହଁ, ବହୁତ ବଡ ବଡ।
ଧାନ ମାନେ ବହୁତ ଭଲ ହେସି।
ହଁ ହଁ
ତ ଆପଣ ମାନେ ଏଟାକେ କରି ବସନ୍।
ଇ ଧାନ ଓଜନ କେନ୍ତା ହଉଛେ ଭାଇନା?
ଓଜନଟା ବହୁତ ହେ। ଏଇଟା ହଉଛି ଆପଣ ମାନେ ଯେନ୍ ବସ୍ତା 50 କେଜିଆ ବସ୍ତା ରହୁଛେ, ସେନେ ଯଦି ଗୋଟେ ବସ୍ତା ଧାନ ବି ଭରବେ କମ ସେ କମ 55 ରୁ 60 କେଜି ଧାନ ହେବା। ଆରୁ ଆପଣ ମାନକେ ମୁଁ ଯଦି ଏଇଟା ଆପଣ ଠକୁଛନ୍ କାଁଜି ବୋଲେ ଆପଣ ମାନେ ଲାଗି ଗଛ ବି ଗଣି କରି ଦେଖାମି।
ହଁ ହଁ
ଗୋଟେ ଗଛ ନେ, ଗୋଟେ ମଞ୍ଜି ନେ କେତେଟା ଧାନ ବାହାରୁଛେ, ଆପଣ ମାନକେ କ୍ୟାମେରା କେ ଟିକେ ଫୋକସ କରବାର ଲାଗି କହିମି ଆଉ ସାର୍ କେ, ଆର୍ ମୁଁ ଆପଣକେ ଗଣି କରି ଦେଖାମି। ଦେଖିପାରବେ ଏବେକାର ଯେନ୍ଟା କି ଦେଖୁନ୍, ଏଇଟା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36। ଆପଣମାନେ ଗୋଟେ ଗଛକେ ଗଣି କରି ମୁଇଁ ଦେଖାନି, 35ରୁ 36ଟା ଲେଖା ପିଲ୍ ମାରିଛେ। ଆପଣମାନକେ ମୋର ଏତେ ରିକ୍ୱେଷ୍ଟ ଯେ ଆପଣମାନେ ଏଇ ଧାନକେ ଥରେ ଟ୍ରାଏ କରି ଦେଖୁନ୍।
ଓ ବହୁତ ବଢ଼ିଆ ହଉଛେ ଆର୍ ଧାନ ଗଛର ପିଲ୍ ବି ବହୁତ ମାରୁଛେ। ଆରୁ ଆପଣମାନେ ବି ଦେଖିଥିବେ ଯେ ଯେନ୍ଟାକି ଆପଣମାନଙ୍କର ସାମନେ ମୁଇଁ ଆପଣମାନକେ ଭିଡ଼ିଓ ଯେନ୍ଟାକି ଲାଇଭ୍ ଦେଖାନି ଓ ଯେନ୍ଟାକି ଚାଷୀ ଭାଇନା କହୁଛନ୍ ଯେ ଜମୁନା ଧାନ ଆପଣମାନେ ଚାଷ କରିବେ ଯଦି ବୋଲେ 35ରୁ 40 କ୍ୟୁଣ୍ଟାଲ ପର୍ଯ୍ୟନ୍ତ ବି ଜମୁନା ଧାନକେ ଆୟ କରିପାରିବେ। ଓ ଆପଣଙ୍କର ସାମନେ ଦେଖିପାରୁଥିବେ ଯେ ଗୋଟେ ଗଛର ପିଲ୍ ଗଣି କରି ଦେଖାଲେ କେତେଟା ହେଲା ଭାଇନା?
35ରୁ 36ଟା ହଉଛି ଗୋଟେ।
35ରୁ 36ଟା ପିଲ୍ ହେଇଛେ। ଦେଖୁନ୍, ଉଞ୍ଜା ଧାନ ଯଦି ଆପଣମାନେ ଚାଷ କରିବେ ତ 35ରୁ 36ଟା ପର୍ଯ୍ୟନ୍ତ ପିଲ୍ ନେଇ ଆପଣମାନେ ଦେଖିପାରୁଥିବେ, ବହୁତ ବହୁତ ବଢ଼ିଆ ପିଲ୍ ହେଇଛେ। ଆଉ ଆପଣମାନେ ଦେଖୁନ୍, ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖୁଛୁ ଆମେ ଭିଡ଼ିଓ ମାଧ୍ୟମରେ, ଆପଣମାନେ ସବୁ ଜାଣିପାରିବେ। ଆଉ ଆମକେ ଆପଣମାନକେ ଆମେ ଠକବାକେ ଚେଷ୍ଟା ନାଇଁ କରବାର୍। ଦେଖିପାରୁଥିବେ, ବହୁତ ବଢ଼ିଆ ପିଲ୍ ହେଇଛେ। ଆରୁ ଧାନକେ ବି ଭାଇନା ପୁରା ପାଖେ ପାଖେ କରି ଜଗେଇଛନ୍, ବେଶୀ ଦୂରିଆ ନି ଜଗବା, ଯେନ୍ଟାକି 6 ଇଞ୍ଚ ଭିତରେ ଏଖା ଧାନକେ ଜଗା ହେଇଛେ। ଦେଖୁନ୍, ଯଦି କ୍ଷେତ୍ରେ ଆପଣମାନେ ଯଦି ଭଲ୍ କରି ଧାନ ନେଇ ଜଗାବେ ତ ଅମଳ କିନାଡ଼ କରିପାରବେ। ଯଦି ଆପଣମାନେ ଫୁଟେକେ ଗୋଟେ ଗଛ ଜଗାବେ, ଫୁଟେକେ ଗୋଟେ ଗଛ ଜଗାବେ ତ ଅଧିକ ଅମଳ କିନାଡ଼ ହେବା। ଯଦି ଧାନ ଗଛ ଆପଣମାନେ ଯଦି ଜାଗାରେ ଯଦି ଚାଷ ନେଇ କରବେ, ଭଲସେ ଧାନ ଗଛ ନେଇ ଜଗାବେ ତ ଅଧିକ ଅମଳ କିନାଡ଼ କରିପାରବେ। ସେଇ ହିସାବେ ଆପଣମାନେ 6ରୁ 8 ଇଞ୍ଚ ଭିତରେ ଏଖା ଧାନ ଗଛକେ ଜଗାବେ। ଦେଖିପାରୁଥିବେ, ବହୁତ ବଢ଼ିଆ ପିଲ୍ ଆସିଛେ ଓ ଅଧିକ ବି ଅମଳ କରିପାରବେ। ଆରୁ ଆପଣମାନେ ଯଦି ଆମର ଏନ୍ତା ଚାଷୀ ଭିଡ଼ିଓ ଆପଣମାନେ ଯଦି ଦେଖବାକେ ଭଲ ଲାଗୁଛେ, ଜରୁର କମେଣ୍ଟ କରବାର ନାଇଁ ଭୁଲବେ। ଦେଖିପାରୁଥିବେ, ପ୍ରତ୍ୟେକ ଜାଗାରେ ଆପଣମାନଙ୍କୁ ମୁଇଁ ଧାନ ଦେଖୁଛେ। ଦେଖୁନ୍, ପିଲ୍ ଦେଖିପାରୁଥିବେ। ଓ ଚାଷୀ ଭାଇ ତ ଆପଣମାନେ ସବୁ ଡିଟେଲ କଥା କହିଦେଇ ସାରିଲେ ନା। ଆରୁ ଭାଇନା, ଇ ଜାଗାରେ ଯେନ୍ଟାକି ଏଛେନ୍ ଏଇଟା କେତେ ଡୋଜ ସାର ଦିଆ ହେଇଛି ଟୋଟାଲ?
ଏଇଟା ଦୁଇଟା ଡୋଜ ଦିଆଯାଇଛି।
ଦୁଇ ଡୋଜ। ହଁ, ଆର୍ ସାର ପକାବେ କି ନାଇଁ ପକାଉନା?
ସାର ତ ନେଇ ପକାଇ ନା। ଯଦି ଏଇଟା ତାର ପୋଲ ପୁଲା ନେବା ବୋଲେ ଧାନ ଟିକେ ଯେହେତୁ ଓଜନ ହେବାର ଲାଗି ମୁଁ କିଛି ଉଷ ମାରମି।
ହଁ ହଁ
ଯେନ୍ଟା କି ଦେଖୁଛେ କେତେ ଦିନ ପରେ ଧାନ ଏଇଟା ମାରବାର ଲାଗି ଟିକେ ସୁବିଧା ହେଲା, ମୁଁ ମାରମି ଧାନ କେ।
ଯେହେତୁ ଗଛ ମାନେ ବି ଭଲ ଅଛେ, ଏବେ ତକ ତ କିଛି କିରା ଫିରା ନି ଲାଗବାର ତାର।
ହଁ, ହଁ।
ତାରପରେ ଯଦି କିରା ଫିରା ଲାଗଲେ କି କାଣା ଔଷଧ ଟିକେ ମାରମି ମୁଇଁ।
ଓ, ବୋଲେ ଇ ଧାନ ଯେନ୍ଟା କି କିରା ବି ବେଶୀ ନାଇଁ ଲାଗବାର ବୋଲ, କୀଟ ମାନେ ବି ବେଶୀ ନାଇଁ ଲାଗବାର, ବହୁତ ବଢ଼ିଆ ହେଇଛେ। ଯେନ୍ଟା କି ଭାଇନା କହି ସାରଲେ ଯେ ଇ ଗୋଟେ ଜମୁନା ଧାନକେ 2 ବର୍ଷ ପର୍ଯ୍ୟନ୍ତ ଚାଷ କରି ସାରଲେ ନେ, 2 ବର୍ଷ ପର୍ଯ୍ୟନ୍ତ ଚାଷ କରି ସାରଲେ ନା, ବହୁତ ବଢ଼ିଆ। ଦେଖି ପାରୁଥିବେ, ଧାନ ବି ଗୁଟେ ଗୁଟେ ନିଶରିବାର ଷ୍ଟାର୍ଟ ହେଇ ସାରଲାନ, ଦେଖି ପାରୁଥିବେ। ଦେଖୁନ୍, ଆପଣମାନକେ ଲାଇଭ୍ ଦେଖୁଛେଁ, ଯେନ୍ଟା କି ଜମୁନା ଧାନ ଯେନ୍ଟା କି ନିଶରି ସାରଲାନ ଗୁଟେ ଗୁଟେ। ଓ ଭାଇନା ତ ସବୁ ଡିଟେଲ କଥା କହିଦେଇ ସାରଲେ। ଜରୁର ଆପଣମାନେ ଆମକେ ସପୋର୍ଟ କରବେ ଓ ଆପଣମାନଙ୍କର ଲାଗି ଆର୍ ନୂଆ ନୂଆ ଭିଡ଼ିଓ ବି ମୁଇଁ ଆନିକରି ଆସ୍ମି। ନମସ୍କାର।